ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ଶରୀରକୁ ସୁସ୍ଥ ରଖିବା ଏବଂ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେ ନେଇ ଆସନ୍ତୁ ନଜର ପକାଇବା। ତେବେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଘରୁ ବାହାରକୁ ଯେତେବେଳେ ଆପଣ ବାହାରୁଛନ୍ତି, ସାଙ୍ଗରେ ସବୁବେଳେ ବୋତଲ ରଖନ୍ତୁ, ପାଣି ବୋତଲ ରଖନ୍ତୁ ପିଇବା ପାଇଁ। ORS, ଲେମ୍ବୁ ପାଣି, ଲସି, ତୋରାଣି, ନଡ଼ିଆ ପାଣି, ପଇଡ଼ ଏବଂ ଘୋଳ ଦହି ଭଳି ଜିନିଷ ଆପଣ ପିଅନ୍ତୁ। ବାହାରକୁ ବାହାରିବା ସମୟରେ ହାଲୁକା, ଢିଲା ଏବଂ ଧଳା କିମ୍ବା ଲାଇଟ୍ ରଙ୍ଗର କପଡ଼ା ପିନ୍ଧନ୍ତୁ। ଏଥିସହିତ ଖରାରୁ ରକ୍ଷା ପାଇବା ପାଇଁ ଛତା, ଚଷମା, ଟୋପି ଭଳି ଜିନିଷ ରଖନ୍ତୁ। ପାଦରେ ଜୋତା କିମ୍ବା ଚପଲ ନିଶ୍ଚୟ ପିନ୍ଧନ୍ତୁ। ତେବେ ସହଜରେ ହଜମ ହେଉଥିବା ହାଲୁକା ଖାଦ୍ୟ ଖାଇବାକୁ ସତର୍କ କରାଯାଉଛି। ଖାଦ୍ୟରେ ପାଣି ଜାତୀୟ ଫଳ ଯେପରିକି ତରଭୁଜ, କାକୁଡ଼ି, ପଣସ ଆଦି ସାମିଲ କରନ୍ତୁ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ସମୟରେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ସତର୍କ କରାଯାଉଛି। ତେବେ ଏଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ କ'ଣ କରିବେ ନାହିଁ, ତା ଉପରେ ନଜର ପକାଇବା। ଖାଲି ପେଟରେ ବାହାରକୁ ଯାଆନ୍ତୁ ନାହିଁ। ଅତ୍ୟଧିକ ଚା, କଫି କିମ୍ବା ମଦ୍ୟପାନ ଶରୀରକୁ ଶୀଘ୍ର ଶୁଷ୍କ କରିଦିଏ, ତାହା କରନ୍ତୁ ନାହିଁ। ଅତ୍ୟଧିକ ମସଲାଯୁକ୍ତ ବା ବାସି ଖାଦ୍ୟ ଖାଆନ୍ତୁ ନାହିଁ। ବନ୍ଦ ଗାଡ଼ି ଭିତରେ କାହାକୁ ଛାଡ଼ନ୍ତୁ ନାହିଁ, ତାହା ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବ। ଶାରୀରିକ ପରିଶ୍ରମ କିମ୍ବା ବ୍ୟାୟାମ ବାହାରେ କରନ୍ତୁ ନାହିଁ। ଯାହା କରୁଛନ୍ତି ଭିତରେ କରନ୍ତୁ। ଇନଡୋର ବ୍ୟାୟାମ କରିବା ପାଇଁ ଚେଷ୍ଟା କରନ୍ତୁ, ୟୋଗା କରନ୍ତୁ। ଖାଲି ପେଟରେ ବାହାରକୁ ଯାଆନ୍ତୁ ନାହିଁ। ଏଭଳି ଅନେକ ସତର୍କତା କରାଯାଇଛି, କ'ଣ କରିବେ, କ'ଣ ନ କରିବେ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ଶରୀରକୁ ସୁସ୍ଥ ରଖିବା ଏବଂ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେ ନେଇ ଆସନ୍ତୁ ନଜର ପକାଇବା। ତେବେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଘରୁ ବାହାରକୁ ଯେତେବେଳେ ଆପଣ ବାହାରୁଛନ୍ତି, ସାଙ୍ଗରେ ସବୁବେଳେ ବୋତଲ ରଖନ୍ତୁ, ପାଣି ବୋତଲ ରଖନ୍ତୁ ପିଇବା ପାଇଁ। ORS, ଲେମ୍ବୁ ପାଣି, ଲସି, ତୋରାଣି, ନଡ଼ିଆ ପାଣି, ପଇଡ଼ ଏବଂ ଘୋଳ ଦହି ଭଳି ଜିନିଷ ଆପଣ ପିଅନ୍ତୁ। ବାହାରକୁ ବାହାରିବା ସମୟରେ ହାଲୁକା, ଢିଲା ଏବଂ ଧଳା କିମ୍ବା ଲାଇଟ୍ ରଙ୍ଗର କପଡ଼ା ପିନ୍ଧନ୍ତୁ। ଏଥିସହିତ ଖରାରୁ ରକ୍ଷା ପାଇବା ପାଇଁ ଛତା, ଚଷମା, ଟୋପି ଭଳି ଜିନିଷ ରଖନ୍ତୁ। ପାଦରେ ଜୋତା କିମ୍ବା ଚପଲ ନିଶ୍ଚୟ ପିନ୍ଧନ୍ତୁ। ତେବେ ସହଜରେ ହଜମ ହେଉଥିବା ହାଲୁକା ଖାଦ୍ୟ ଖାଇବାକୁ ସତର୍କ କରାଯାଉଛି। ଖାଦ୍ୟରେ ପାଣି ଜାତୀୟ ଫଳ ଯେପରିକି ତରଭୁଜ, କାକୁଡ଼ି, ପଣସ ଆଦି ସାମିଲ କରନ୍ତୁ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ସମୟରେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ସତର୍କ କରାଯାଉଛି। ତେବେ ଏଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ କ'ଣ କରିବେ ନାହିଁ, ତା ଉପରେ ନଜର ପକାଇବା। ଖାଲି ପେଟରେ ବାହାରକୁ ଯାଆନ୍ତୁ ନାହିଁ। ଅତ୍ୟଧିକ ଚା, କଫି କିମ୍ବା ମଦ୍ୟପାନ ଶରୀରକୁ ଶୀଘ୍ର ଶୁଷ୍କ କରିଦିଏ, ତାହା କରନ୍ତୁ ନାହିଁ। ଅତ୍ୟଧିକ ମସଲାଯୁକ୍ତ ବା ବାସି ଖାଦ୍ୟ ଖାଆନ୍ତୁ ନାହିଁ। ବନ୍ଦ ଗାଡ଼ି ଭିତରେ କାହାକୁ ଛାଡ଼ନ୍ତୁ ନାହିଁ, ତାହା ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବ। ଶାରୀରିକ ପରିଶ୍ରମ କିମ୍ବା ବ୍ୟାୟାମ ବାହାରେ କରନ୍ତୁ ନାହିଁ। ଯାହା କରୁଛନ୍ତି ଭିତରେ କରନ୍ତୁ। ଇନଡୋର ବ୍ୟାୟାମ କରିବା ପାଇଁ ଚେଷ୍ଟା କରନ୍ତୁ, ୟୋଗା କରନ୍ତୁ। ଖାଲି ପେଟରେ ବାହାରକୁ ଯାଆନ୍ତୁ ନାହିଁ। ଏଭଳି ଅନେକ ସତର୍କତା କରାଯାଇଛି, କ'ଣ କରିବେ, କ'ଣ ନ କରିବେ।